ସରକାର ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତି ବ୍ଲକରେ ପ୍ରତି 3 ମାସରେ ଜିଲ୍ଲାର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ନେଇ ଜନଶୁଣାଣୀ ଶିବିର ମାଧ୍ୟମରେ ସମସ୍ୟାର ସମାଧାନ କରିଥାନ୍ତି। ହେଲେ ବାରମ୍ବାର ଲୋକ ଶିବିରକୁ ଆସି ଅଭିଯୋଗ କରି ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ହେବାକୁ ପଡ଼ିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ମିଳିତ ଜନଶୁଣାଣୀ ଶିବିର ଥିବାବେଳେ ଶିବିରରେ ବ୍ଲକ ତଥା ଜିଲ୍ଲାର ସମସ୍ତ ସରକାରୀ ଅଫିସର ଉପସ୍ଥିତ ଥିଲେ। ହେଲେ ବାଲିଆପାଳ ଶିବିରକୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବାରମ୍ବାର ଅନୁପସ୍ଥିତି। ଉପଜିଲ୍ଲାପାଳଙ୍କ ଦ୍ୱାରା 11ଟା ସମୟରେ ଜନଶୁଣାଣୀ ଶିବିର ଆରମ୍ଭ ହୋଇଥିଲା। ବହୁ ଦୂରଦୂରାନ୍ତରରୁ ଲୋକମାନେ ଆସି ଧାଡ଼ିରେ ଛିଡ଼ା ହୋଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ ଅପେକ୍ଷା କରିଥିବା ବେଳେ ଜିଲ୍ଲାପାଳ ଓ ଏସ୍ପିଙ୍କ ଅନୁପସ୍ଥିତିରେ ମର୍ମାହତ ହୋଇଥିଲେ ଲୋକେ। ଏମାନଙ୍କର ଦୁଃଖକୁ ବୁଝିବ କିଏ? ନିରୁପାୟ ହୋଇ ଶେଷରେ ସାକ୍ଷାତ କରିବାକୁ ଆସି ନିରାଶ ହୋଇ ଫେରିବାକୁ ପଡ଼ିଛି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଜିଲ୍ଲାପାଳଙ୍କ ଦ୍ୱାରା 3 ମାସରେ ଥରେ ଶହ ଶହ ଅଭିଯୋଗ ଆସୁଛି, ତାର ସମାଧାନ ହେଉନଥିବା ଆଜି ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା 3 ମାସ ପରେ କେତେ ଅଭିଯୋଗ ଆସୁଛି।
ଆପଣମାନେ ଆଗଥର ଜନଶୁଣାଣି ହେଇଥିଲା, ଆପଣମାନେ ସବୁ ଜନପ୍ରତିନିଧି ଥିଲେ, କଲେକ୍ଟର ବି ଆସିଥିଲେ। କଲେକ୍ଟର ରହିଲା ପରେ ଗୋଟେ ପରେ କଲେକ୍ଟର ଯେତେବେଳେ ଲଞ୍ଚ କରିବା ପାଇଁ ଗଲେ, କେହି ବିଭାଗୀୟ ଅଫିସର ରହିଲେ ନାହିଁ। ଏ ଜନଶୁଣାଣି ଖାଲି ଗୋଟେ ପ୍ରହସନ, ଆଉ କିଛି କାର୍ଯ୍ୟକ୍ରମ ନୁହେଁ। ନିଶ୍ଚିନ୍ତ ଭାବରେ ବାଲିଆପାଳ ବ୍ଲକକୁ ଉପେକ୍ଷା କରାଯାଉଛି।
ନାଗ, ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି। ଆଜ୍ଞା, ଖୁସି ନ କହିଲେ ନ ସରେ। ଏଠି ବାଲିଆପାଳ ବ୍ଲକରେ ଯଦି ଜନଶୁଣାଣି ଗୋଟେ ହେବ, ଜିଲ୍ଲାର ମୁଖ୍ୟ ଯିଏ ସିଏ ଆସିବେ ନାହିଁ, ପ୍ରଶାସନିକ ଅଧିକାରୀ ମଧ୍ୟ ମାନଙ୍କର ଯିଏ ମୁଖ୍ୟ ଏସ୍ପି ମହୋଦୟ ସିଏ ବି ଆସିବେ ନାହିଁ। ଇଏ କି ପ୍ରକାର ଜନଶୁଣାଣି? ଇଏ ଲୋକଙ୍କୁ ଗୋଟେ ଭଣ୍ଡେଇବାର କାର୍ଯ୍ୟକ୍ରମ, ଇଏ ପ୍ରହସନ। ଏଠି ବିଗତ ଦିନରେ ବି ମଧ୍ୟ ଜନଶୁଣାଣି ହେଉଛି, ଏଠି ଲୋକ ମାଳ ମାଳ ଆସୁଛନ୍ତି, କିନ୍ତୁ କୌଣସି ଲୋକର ଗୋଟେ ସମସ୍ୟା ସମାଧାନ ହେଇପାରୁନାହିଁ। ଏଥିପାଇଁ ଦାୟୀ କିଏ? ସାଧାରଣ ଲୋକଙ୍କ ମନ ଭିତରେ ପ୍ରଶ୍ନ ଆସୁଛି, ସାଧାରଣ ଲୋକଙ୍କ ମନ ଭିତରେ ଆବିଳତା ରହୁଛି ଯେ ମୁଁ ଗଲେ ମୋର ସମସ୍ୟାର ସମାଧାନ ହେବ, କିନ୍ତୁ ଏଠି ସମସ୍ୟାର ସମାଧାନ ହେଉନାହିଁ। ଏଠି ଦେଖନ୍ତୁ ଆପଣମାନେ, ଚତୁଃପାର୍ଶ୍ୱରେ କେତେ ଲୋକ ଅଛନ୍ତି, ଗୋଟେ ପିଇବା ପାଣିର ସୁବନ୍ଦୋବସ୍ତ ନାହିଁ। ଖାଲି ସିନା ଛାଇଟିଏ କରିଦେଇଛନ୍ତି, କିନ୍ତୁ ଏଠି ଲୋକମାନେ ଯାହା ପାଇଁ ଦୌଡ଼ି ଆସୁଛନ୍ତି ଦୂର ଦୂରାନ୍ତରୁ, 25 କିଲୋମିଟର 30 କିଲୋମିଟର ଲେଖା ଦୂରତାରେ ବାଲିଆପାଳରେ ଆସି ପହଞ୍ଚୁଛନ୍ତି। ସେ ଲୋକମାନେ ଯାହା ପାଖରେ ଗୁହାରି କରିବା କଥା ସିଏ ତ ନାହାନ୍ତି, ମନ୍ଦିରର ଦିହ ନାହାନ୍ତି, ପୂଜା କାହା ପାଇଁ, ଦେବତା କିଏ?
ମୁଁ ବାଲିକୁଟି ଜିପିଏଲ୍ର ସଭ୍ୟା ଅଛି। ଆମ ଜିପିଏଲ୍ର ସମ୍ପାଦିକା, ସଭାନେତ୍ରୀ ଯେମିତି ଅର୍ଥ ଆସୁଛି ଆମ ଏସ୍ଏଚ୍ ଗ୍ରୁପକୁ, ସିଏ ହଡ଼ପ କରୁଛନ୍ତି। ମିଟିଂ ନିଜ ଇଚ୍ଛାରେ କରୁଛନ୍ତି ଆଉ ଇସିମାନଙ୍କୁ ଡାକୁନାହାନ୍ତି କି ତାଙ୍କ ବିନା ପରାମର୍ଶରେ ଯେମିତି ରିଜଲ୍ୟୁସନ୍ କରୁଛନ୍ତି, ବ୍ଲାଙ୍କ୍ସ ପେପର ରଖିଦେଉଛନ୍ତି। ସେଠି ପୁଣି ଅର୍ଥ ପରେ ପୂରଣ କରି ବ୍ୟାଙ୍କରୁ ଉଠେଇ ଆଣୁଛନ୍ତି। ଯଦି ତାଙ୍କୁ କୈଫିୟତ ମଗାଯାଉଛି, ଅଶ୍ଳୀଳ ଭାଷାରେ ଗାଳି ଦେଉଛନ୍ତି। ଏଇଭଳିଆ କାମ କରୁଛନ୍ତି।
ଏ ବିଷୟରେ ଆଜି ଆପଣ କାହିଁକି ଜନଶୁଣାଣି ଶିବିରକୁ ଆସିଛନ୍ତି?
ଆଜ୍ଞା, ଏମିତି ଇସି ଜଣେ ଏ ସମସ୍ୟା ହେଲା ପରେ ଜଣେ ଇସି କମ୍ପ୍ଲେନ୍ କରିଥିଲେ, ତାଙ୍କୁ ବାରମ୍ବାର ରେଗିଂ କରାଯାଉଛି ଆଉ କହୁଛନ୍ତି ଯେ ତମକୁ ଇସିରୁ ବାହାର କରିଦେବୁ। ଆମେ ଚାହୁଁଛୁ ସମ୍ପାଦିକା ଜିପିର ପୁନର୍ଗଠନ ଚାହୁଁଛୁ, ସଭାନେତ୍ରୀ ଆଉ ସମ୍ପାଦିକାକୁ ନୂଆ ଗଠନ କରାଯାଉ।
ଜିଲ୍ଲାପାଳ ଛୁଟି ଥିବାରୁ ମୁଁ ସେ ଦାୟିତ୍ୱରେ ଅଛି। ସେଥିପାଇଁ ଆମର ଯେଉଁ ସେଡ୍ୟୁଲ୍ ଥିଲା ବାଲିଆପାଳ ବ୍ଲକରେ ଆଜି ଜନଶୁଣାଣି ପାଇଁ, ମୁଁ ସେଟା ଆଟେଣ୍ଡ କରିବାକୁ ଆସିଥିଲି। ଯଦି ଯେଉଁ ହିତାଧିକାରୀଙ୍କ ନାଁ କଟିଛି ବୋଲି କହୁଛନ୍ତି, ଯୋଗ୍ୟ ହିତାଧିକାରୀଙ୍କ ନାଁ କଟିଛି ବୋଲି, ତେଣୁ ସେ ଦରଖାସ୍ତକୁ ଗ୍ରହଣ କରାହେଇଛି, ତଦନ୍ତ କରାଯିବ। ଆଉ ଯେଉଁ କହୁଛନ୍ତି ତଦନ୍ତ ଯେଉଁମାନେ କରିଛନ୍ତି ତାଙ୍କୁ ପୁନର୍ବାର ତଦନ୍ତ ଦିଆଯାଉଛି। ଯଦି ସ୍ପେସିଫିକ୍ ସେମିତି ଆଲିଗେସନ୍ ଅଛି ଯେ ଗୋଟେ ଯୋଗ୍ୟ ହିତାଧିକାରୀଙ୍କର ନାଁକୁ ଜାଣିଶୁଣି କୌଣସି କର୍ମଚାରୀ କାଟିଛନ୍ତି, ସେ କ୍ଷେତ୍ରରେ ଆମେ ଅନ୍ୟ ଅଧିକାରୀଙ୍କ ଜରିଆରେ ତଦନ୍ତ କରିବୁ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତା ତଦନ୍ତ କରିବୁ, ତଦନ୍ତ କରି ଯଦି ସେମିତି ଆସିଲା, ସାମ୍ନାକୁ ଆସିଲା, ତାକୁ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତା ରିକଭରି ହେବ।
ଯେଉଁ ଲୋକ ସାର୍ ଅଭିଯୋଗ କରିଥିଲା ଜଳେଶ୍ୱର ବ୍ଲକରେ, ସେ ଲୋକଙ୍କୁ ସାର୍ ଗୋଟେ ଗୋଟେ ମାଡ଼, ପୁଣି ସାର୍ ତାକୁ ଆକ୍ରମଣ କରାଯାଉଛି ଯେଉଁ ହିତାଧିକାରୀ।
40,000 ଟଙ୍କା ଦିଆଯାଇଛି ପୁଣି ସାର୍, କିନ୍ତୁ ବାଲିଆପାଳ ବ୍ଲକରେ ଯଦି କହିବା ସାର୍?
ନା, ସେଟା ଆମେ ଦେଖିବୁ, ପିଡ଼ିଙ୍କୁ ପଚାରିବୁ, ପିଡ଼ିଙ୍କୁ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଉଁ ହିତାଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ଦିଆହେଇଛି ତାଙ୍କ ଆକାଉଣ୍ଟକୁ ପଇସା ନିଶ୍ଚିତ ଭାବରେ ଯିବ। ଯଦି କିଛି ଅନଲାଇନ୍ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରାଯିବ।
ବାଲିଆପାଳରୁ ଜୟନ୍ତ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।